ଖବର ଓଡ଼ିଶା।
ଗୋପାଳପୁର ପୁଲିସ ଦ୍ୱାରା ଗୋମାଂସ ଜବତ। ଗୋମାଂସ ଧରି ଯାଉଥିବା ଯୁବକକୁ ଅଟକ ରଖିଲା ଗୋପାଳପୁର ଥାନା ପୁଲିସ। ଯୁବକ ଜଣକ ବାହାନଗା ବ୍ଲକ ସାହସପୁରା ଗ୍ରାମରୁ ଗୋମାଂସ ଧରି ସ୍କୁଟି ଯୋଗେ ବାଲେଶ୍ୱର ଯାଉଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଥାନା ପୁଲିସ ଦ୍ୱାରା ଗୁରୁବାର ସକାଳ 10ଟା ସମୟରେ ଗୋମାଂସ ଜବତ ହୋଇଥିଲା। ଜବତ ଗୋମାଂସ ସହିତ ମାଂସ ଧରି ଯାଉଥିବା ଯୁବକକୁ ପୁଲିସ ଅଟକ ରଖିଛି। ଯୁବକ ଜଣକ ହେଲେ ବାଲେଶ୍ୱରର ଭାସ୍କରଗଞ୍ଜ ଅଞ୍ଚଳର ଶାହଜାନ ମହମ୍ମଦ, ଯାହାଙ୍କର ବୟସ 47 ବର୍ଷ। ଶାହଜାନ ଭଦ୍ରକରୁ ସାହସପୁରା ଆସି ଏଠାରୁ 4 କିଲୋ ଗୋମାଂସ ଧରି ନମ୍ବର ବିହୀନ ସ୍କୁଟି ଯୋଗେ ସଲ୍ଟ ରୋଡ ଦେଇ ବାଲେଶ୍ୱର ଯାଉଥିବା ବେଳେ ପୋଲିସ ଦ୍ୱାରା ଧରାପଡ଼ିଥିଲେ। ପୋଲିସକୁ ବଜରଙ୍ଗୀ ଦଳ ପକ୍ଷରୁ ଗୋମାଂସ ଧରି ଜଣେ ବ୍ୟକ୍ତି ବାଲେଶ୍ୱର ଆଡ଼କୁ ଯାଉଥିବା ବାବଦରେ ଖବର ଦେଇଥିଲେ। ଖବର ପାଇ ପୋଲିସ ଧରିବା ପାଇଁ ତତ୍ପର ହୋଇଉଠିଥିଲା। ପୋଲିସ ସଙ୍ଗେ ସଙ୍ଗେ ଗାଡ଼ି ଚେକିଂ କରିବା ଆରମ୍ଭ କରିଦେଇଥିଲା। ପୋଲିସ ଚେକିଂ ବେଳେ ଶାହଜାନ ନିଜର ସ୍କୁଟି ଯୋଗେ ଜୋରରେ ଚଲାଇ ପଳାଉଥିବା ବେଳେ ତାଙ୍କୁ ପୋଲିସ କାବୁ କରିଥିଲା। ଏନେଇ ଗୋପାଳପୁର ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଗୋମାଂସ ଓ ସ୍କୁଟିକୁ ଜବତ କରିବା ସହିତ ଯୁବକକୁ ଅଟକ ରଖି ପଚରାଉଚରା କରାଯାଉଛି। ବ୍ୟୁରୋ ରିପୋର୍ଟ, ଏ ଖବର ଓଡ଼ିଶା।
ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଏ ଖବର ଓଡ଼ିଶା।